ଜିଲ୍ଲାସ୍ତରୀୟ କୁଇ ଆଦିବାସୀ ସମାବେଶ। ଗଜପତି ଜିଲ୍ଲା ମୋହନା ବ୍ଲକ ସଦର ମହକୁମାଠାରେ ଶୁକ୍ରବାର ଦିନ ଜିଲ୍ଲା କୁଇ ସମାଜର 10ମ ବାର୍ଷିକ ଉତ୍ସବ ଆୟୋଜନ ଅବସରରେ ହଜାର ହଜାର କୁଇ ସମ୍ପ୍ରଦାୟର ସମାବେଶ ଅନୁଷ୍ଠିତ ହୋଇଯାଇଛି। କଲେଜ ଛକଠାରୁ ଏକ ବିଶାଳ ପଟୁଆରେ ପାରମ୍ପରିକ ବେଶଭୂଷା ସହ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କୁଇ ସମାଜର ନରନାରୀ ସମୂହ ପଦଯାତ୍ରାରେ ସଭା ସମାବେଶ ସ୍ଥଳରେ ପହଞ୍ଚିଥିଲେ। ଏଥିରେ ଅବିଭକ୍ତ ଗଞ୍ଜାମ ଜିଲ୍ଲା ସମେତ ରାୟଗଡ଼ା, କନ୍ଧମାଳ ଆଦି ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ଏହି ସମ୍ପ୍ରଦାୟ ଜନସାଧାରଣ ମୋହନା ସରକାରୀ ହାଇସ୍କୁଲ ପଡ଼ିଆଠାରେ କୁଇ କନ୍ଧ ଉନ୍ନୟନ ସମିତି ପକ୍ଷରୁ ଏକତ୍ରିତ ହୋଇଛନ୍ତି। ଆୟୋଜିତ ଏହି ବାର୍ଷିକ ଉତ୍ସବରେ ପୂର୍ବତନ ସାଂସଦ ତଥା ବର୍ତ୍ତମାନର ରାଜ୍ୟ ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମାବେଶର ସମ୍ମାନିତ ଅତିଥି ଭାବେ ସମସ୍ତ ଜିଲ୍ଲାର କର୍ମକର୍ତ୍ତାଙ୍କ ସମେତ ରାୟଗଡ଼ା ଜିଲ୍ଲା ଆଦିବାସୀ ଏକତା ମଞ୍ଚ ସଭାପତି ଘାସିରାମ ମାଝୀ, ଫୁଲବାଣୀ କୁଇ ସମାଜ ସେବା ସମିତି ସମ୍ପାଦକ ଅବନୀ କୁମାର କଁର, ସମ୍ପାଦକ ବୀରେନ୍ଦ୍ର କୁମାର କଁର, ସଭାପତି ସୁଦର୍ଶନ କଁର, ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ନର୍ମଦା ଦଳାଇ, ରାମକୃଷ୍ଣ ଦଳାଇ, ପ୍ରଶାନ୍ତ ମଲ୍ଲିକ, ହାଡ଼ିଆ କନ୍ଧ, ରାଜୀବ ମଲ୍ଲିକ, ଅମସ ମଲ୍ଲିକ, କୁନ୍ତଳା ମଲ୍ଲିକ, ଚନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ମୋହନା ବ୍ଲକର ସଂଗଠନରେ ସମ୍ପୃକ୍ତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ପୂର୍ବତନ ଜନନେତା, ୱାର୍ଡ ମେମ୍ବରଙ୍କ ସମେତ ଗ୍ରାମ୍ୟ ପରିଷଦ କମିଟି ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବତନ ସାଂସଦ ତଥା ରାଜ୍ୟ ଆଦିବାସୀ ଉନ୍ନୟନ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ ଉପସ୍ଥିତ ଥିବା ହଜାର ହଜାର ପୂର୍ବତନ ସାଂସଦ ତଥା ରାଜ୍ୟ ଆଦିବାସୀ ଉନ୍ନୟନ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ ଉପସ୍ଥିତ ଥିବା ହଜାର ହଜାର କୁଇ କନ୍ଧ ସମାଜର ଲୋକଙ୍କୁ ଉଦ୍ବୋଧନ ଦେଇ ଆଦିବାସୀମାନଙ୍କ ରହିଥିବା ବିଭିନ୍ନ ଦାବି ଉପରେ ରାଜ୍ୟ ମୁଖିଆଙ୍କ ଦୃଷ୍ଟି ଆକର୍ଷଣ କରି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ। ମୋହନା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ମଲ୍ଲିକ ଓ ସମିତି ସଭ୍ୟ ବାଳକୃଷ୍ଣ ମଲ୍ଲିକ ମଞ୍ଚ ପରିଚାଳନା କରିଥିବା ବେଳେ କମିଟିର ସଭାପତି ହରିଶ୍ଚନ୍ଦ୍ର ମଲ୍ଲିକ, ଉପସଭାପତି ମମତା ମଲ୍ଲିକ, ସମ୍ପାଦକ ଦାଉଦ ମଲ୍ଲିକ, ଯୁଗ୍ମ ସମ୍ପାଦକ ୟାକୁବ ମାଝୀ, କୋଷାଧ୍ୟକ୍ଷ ଜିଗରୀ ମଲ୍ଲିକ, ଉପଦେଷ୍ଟା ରବୀନ୍ଦ୍ର ମଲ୍ଲିକ, ମୂଷା ମାଝୀ, ଜୁଏଲ ମାଝୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୋହନା ପଞ୍ଚାୟତ ସମିତି ସଭ୍ୟ ବାଳକୃଷ୍ଣ ମଲ୍ଲିକ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ପ୍ରଦାନ କରିବାକୁ ଥିବା ସ୍ମାରକପତ୍ରକୁ ସର୍ବସମ୍ମୁଖରେ ପଠନ କରିଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ ବକ୍ତାମାନେ ନିଜ ନିଜ ବକ୍ତବ୍ୟରେ ଆଦିବାସୀ ନିରୀହ ସରଳ ପ୍ରକୃତିର ଲୋକ, ସେମାନଙ୍କୁ ଉଚିତ ସମ୍ମାନ ଓ ହକ୍ ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। ଉତ୍ସବରେ ବିଭିନ୍ନ ଅଞ୍ଚଳରୁ ପ୍ରାୟ 10,000 ଉର୍ଦ୍ଧ୍ୱ ଆଦିବାସୀ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍।